ମାନେ ଗଛ ପୋତି ମୁଁ ପାଣି ଦେବି, ମୁଁ କୋଳି ଖାଇବି, ଫଳ ଖାଇବ ତମେ। ଆପଣ ଏମିତି ପପୁଲାର ନେତା, କୌଣସି ଏମଏଲଏ କ୍ୟାଣ୍ଡିଡେଟ୍ ଆପଣଙ୍କ ସାଙ୍ଗରେ ନାହାନ୍ତି। ପ୍ରସନ୍ନ ପାଟଶାଣୀଙ୍କ ବିନା ଏ ଭୁବନେଶ୍ୱରରେ କୌଣସି ନେତା ଏତେ କାମ କରେ। ଆପଣ ନିଜେ ଦେଖିଲେ କାଳୁ ଖଣ୍ଡାରାୟ ବିରୋଧ କରୁଛନ୍ତି। ଆକୁ ଉଠେଇ ଆଣିଲା 2000 ପ୍ଲସ୍ ହେଲା, ତାକୁ ଉଠେଇ ଆଣିଲା 2000 ପ୍ଲସ୍ ହେଲା। ଅପରାଜିତା ଷଡ଼ଙ୍ଗୀକୁ ସମସ୍ତେ ଲୋକପ୍ରିୟ ବୋଲି କହୁଛନ୍ତି ସାଧାରଣ ଆଖିରେ। କାହିଁକି? ଅପରାଜିତା ବହୁତ କାମ କରୁଛନ୍ତି, ରିପୋର୍ଟ କାର୍ଡ଼ ଦେଉଛନ୍ତି। କିନ୍ତୁ କେହି ପ୍ରଶ୍ନ ପଚାରୁନାହାନ୍ତି, ଏମ୍ପିର ଲ୍ୟାଡ୍ ହେଉଛି ଟୋଟାଲ 6 କୋଟି ଟଙ୍କା, ତମେ 2000 କୋଟି ଟଙ୍କା କେଉଁଠୁ ଆଣିଲ ଘରୁ? ଆମେ ସେ ପ୍ରଶ୍ନଟା ପଚାରିବାନି, କାରଣ ଆମକୁ ଅପରାଜିତା ଭଲ ଲାଗୁଛନ୍ତି। ବଡ଼ ବଡ଼ କାଗଜ କଲମରେ ଦେଲେ ବିକାଶ ହୁଏନି ଆଜ୍ଞା। ଯଦି ଆପଣ କହିବେ ଯେ ରାସ୍ତା ଯାଇଛି 300 କୋଟିର, ମୋ ଖାତାରେ ପଡ଼ିବ, ତାହେଲେ ମୁଁ କହିବି ପ୍ରସନ୍ନ ପାଟଶାଣୀଙ୍କ ବିନା ଏ ଭୁବନେଶ୍ୱରରେ କୌଣସି ନେତା ଏତେ କାମ କରେ। କାହିଁକିନା ସେ ଯେଉଁ ରହିଛନ୍ତି 98 ମସିହାରୁ 2014 ଯାଏଁକେ 16 ବର୍ଷ ଭିତରେ ପ୍ରସନ୍ନ ପାଟଶାଣୀ ଯଦି ଖାତା ଦେଖେଇବ ତାଙ୍କ ଉଚ୍ଚା ହେଇଯିବ। IIT ମୁଁ କରିଛି, IIM କରିଛି, ଏମ୍ସ ମୁଁ କରିଛି, ସବୁ ତାଙ୍କ ଖାତାରେ ଯିବ। ସେମିତି ହୁଏନି ଆଜ୍ଞା। ଲୋକଙ୍କୁ ମୋ କହିବା କଥା, କାହିଁକି ଅନ୍ୟ ଏମ୍ପି ଆପଣ କହିବେ ଗୋଟେ ଲୋକ ରିପୋର୍ଟ କାର୍ଡ଼ ଦେଉଛନ୍ତି, ଅନ୍ୟମାନେ ଦେଉନାହାନ୍ତି? ଇରେ ଅନ୍ୟମାନେ ଦେଖୁଛନ୍ତି ମୋର 6 କୋଟିର ବଜେଟ୍, 7ଟା ନିର୍ବାଚନ ମଣ୍ଡଳୀ, ପ୍ରତିବର୍ଷ ମୋର 60-70 ଲକ୍ଷ କି କୋଟିଏ ଟଙ୍କା ଲେଖା ଦେଇପାରିବି, କୋଟିଏ ଟଙ୍କା ବି ହେଉନି। ତୁମେ 6 କୋଟିର ହିସାବ ଦେବ, 600 କୋଟିର ହିସାବ ଦେଇଦେବ, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ସେଇଟା ହିସାବ ଦେଇଦେବ, ତାହେଲେ ବର୍ତ୍ତମାନ ବୁନୁ ଜେନା ହିସାବ ଦେଇଦେବେ, ମୋଠୁ ଆଉ କେହି ବଡ଼ ଏମଏଲଏ ନାହାନ୍ତି, କାରଣ ଭୁବନେଶ୍ୱର ସ୍ମାର୍ଟ ଜନପଥ ଯାଇଛି, 300 କୋଟି ଟଙ୍କାର କାମ ମୁଁ କରିଛି। ସେଇଟା କ'ଣ ଠିକ୍? ସେଇଟା ବିଡିଏ ବିଏମ୍ସିର କାମ ହେଉଛି। ଯେମିତି କୁହାଯାଏ ତମ ଗାଁ ଦେଇକି ଗୋଟେ ମାଛ ଟ୍ରକ ପଳେଇଲା ବୋଲି ସେ ମାଛ ଟ୍ରକ ମାଲିକ କ'ଣ ତମେ? ସିଏ ତା ରାସ୍ତାରେ ଯାଉଛି, ତା ବାଟରେ ଯିବ। ଆପଣ କହୁଛନ୍ତି ମାନେ ସମୀକରଣ କଥା। ଯଦି ଅପରାଜିତା ଷଡ଼ଙ୍ଗୀର ରାଜନୈତିକ ପରିପକ୍ୱତା ଥାନ୍ତା, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ମଧ୍ୟରେ ଜଗନ୍ନାଥ ପ୍ରଧାନଙ୍କ ସହିତ ଅପରାଜିତାଙ୍କର ପଡ଼େ ନାହିଁ, ଏକାମ୍ରରେ ବାବୁ ସିଂ ସହିତ ତାଙ୍କର ପଡ଼େ ନାହିଁ, ମଝିରେ ପଡ଼ୁଥିଲା, ତାପରେ ବାବୁ ସିଂ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପକୁ ଗଲେ। ଉତ୍ତରରେ ଏମଏଲଏ କ୍ୟାଣ୍ଡିଡେଟ୍ ଅପରାଜିତା ମହାନ୍ତି, ସିଏ ତାଙ୍କର ଚାପ୍ଟର ବନ୍ଦ କରି ଘରେ ଅଛନ୍ତି, ଗଥର ଠିଆ ହେଇଥିଲେ ବାବୁସାନଙ୍କ ବୋଉ। ଆପଣ ଜଟଣୀକି ଆସନ୍ତୁ, କେବଳ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣ ଖୋର୍ଦ୍ଧା ଯାଆନ୍ତୁ, ଆପଣ ନିଜେ ଦେଖିଲେ କାଳୁ ଖଣ୍ଡାରାୟ ବିରୋଧ କରୁଛନ୍ତି। ଆପଣ ବେଗୁନିଆ ଯାଆନ୍ତୁ, ରିଷଭ ନନ୍ଦ ତାଙ୍କ ସାଙ୍ଗରେ ନାହାନ୍ତି, ସେ ଦଳ ଛାଡ଼ିକି ଘରେ ବସିଲେଣି। ଆପଣ ଏମିତି ପପୁଲାର ନେତା, କୌଣସି ଏମଏଲଏ କ୍ୟାଣ୍ଡିଡେଟ୍ ଆପଣଙ୍କ ସାଙ୍ଗରେ ନାହାନ୍ତି। ଭାଇ କି ପପୁଲାରିଟି? ବାହାର ଲୋକ ପପୁଲାରିଟିର ମତଲବ ନାହିଁ। ଆପଣ ଦେଖିଛନ୍ତି ବହୁତ ବଡ଼ ବଡ଼ ସାମ୍ବାଦିକ ଥିଲେ ବିଭିନ୍ନ ଟିଭିରେ, ମୁଁ କାହା ନାଁ ସବୁ ନେବାକୁ ଚାହୁଁନାହିଁ, ମାନେ ମୁଁ ଖାଲି ଉଦାହରଣ ଭାବରେ ଦେଉଛି। ତାଙ୍କର ଯେତେବେଳେ କନକରେ, ଓଟିଭିରେ, କଳିଙ୍ଗରେ, ଅମକରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା, ଆଜି ଗଲାବେଳକୁ କାହିଁ ଯାଉନି? ଇରେ ବାବା, ଓଟିଭିରେ ଭ୍ୟୁ ଲକ୍ଷ ମାନେ କି କନକରେ ଭ୍ୟୁ ଯିବ, ତାଙ୍କର ସବୁ 10 ମିଲିୟନ ପାଖାପାଖି 8 ମିଲିୟନ ଲେଖା ସବସ୍କ୍ରାଇବର। ତେବେ ସେଇ ପାର୍ଟକୁ ଯାଅ ନା ଆଜ୍ଞା। ଆପଣ ଯଦି ପରିପକ୍ୱ ଥାନ୍ତେ, ନିର୍ବାଚନ ମୁଣ୍ଡ ଉପରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା। ଆମେ ଭାବୁଥିଲୁ ଯେ ଯଦି ଗଣେଶ ଚତୁର୍ଥୀକୁ ଏମାନେ ଟିକେଟ୍ ଦେବେ, ବୋଧ ହୁଏ କାଳୁ ଖଣ୍ଡାରାୟଙ୍କୁ ଡାକିକି ମ୍ୟୁଚୁଆଲ କରାଇବେ। ବରଂ ଯଦି ଚିନ୍ତା କରୁ, ଯଦି ପ୍ରକୃତରେ ନେତା ହେଇଥାନ୍ତେ, ଯଦି ଗଣେଶ ଚତୁର୍ଥୀ ପ୍ରାର୍ଥୀ ହେଇଥାନ୍ତେ, ଏମିତି କାଳୁକୁ ମୋଟିଭେଟ୍ କରିଥାନ୍ତେ, କାଳୁ ଖଣ୍ଡାରାୟ ଘୋଷଣା କରିଥାନ୍ତେ ଏଥର ମୋ ଭାଇ ପଛରେ ମୁଁ। ତାହେଲେ ଏଇଟା ହେଉଛି ରାଜନୀତିର ପରିପକ୍ୱତା। ଆପଣ ଜଣେ ଏମ୍ପି ପ୍ରାର୍ଥୀ ଘୋଷଣା କରିଦେବେ, ସେ ଗତ ଥର 15 କୋଟି ଟଙ୍କା ଖର୍ଚ୍ଚ କରିକି ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ସଂଗଠନ ସେ କରିଛନ୍ତି। ମାନେ ଗଛ ପୋତି ମୁଁ ପାଣି ଦେବି, ମୁଁ କୋଳି ଖାଇବି, ଫଳ ଖାଇବ ତମେ। ଏମ୍ପି କାହିଁକି ବେଶୀ ବାଳି ଛାଟି ହେଉଛନ୍ତି ଗଣେଶ ଚତୁର୍ଥୀ ପାଇଁ? ଅପରାଜିତା ଷଡ଼ଙ୍ଗୀ ଦେଖୁଛନ୍ତି ଯେ ଗଣେଶ ଚତୁର୍ଥୀ ଆସିଲେ ପରେ ବେଗୁନାରୁ ଯେଉଁ 15-20 ହଜାର ଭୋଟ ପାଇବି, କାରଣ ପ୍ରଦୀପ ସାହୁ ମିଶି ଯାଇଛନ୍ତି ବିଜେଡ଼ିରେ, ତେଣୁ ଗଣେଶର କିଛି ବିଜେଡ଼ି ଭୋଟ ବ୍ୟାଙ୍କ ଅଛି, ସେମାନେ ମୋ ସାଙ୍ଗରେ ବିଜେପିକି ପଳେଇ ଆସିବେ। ଗଣେଶ ଆସିଲେ ଖୋର୍ଦ୍ଧାରୁ କିଛି ମୋ ଆଡ଼େ ଚହଲେଇକି ପଳେଇ ଆସିବ। ତାଙ୍କ ନିଜ ସ୍ୱାର୍ଥ ବିନା ସେ କାହା କଥା ଦେଖନ୍ତିନି। ତେଣୁ ଯିଏ ଜାଣିନାହାନ୍ତି, ଆପଣ ଦେଖିବେ, ମାର୍କ କରନ୍ତୁ, 2014 ମସିହାରେ, ଦୁଇ ହଜାର ସରି 2019 ମସିହାରେ ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ରାଲିରେ ଯାଉଥିଲେ ଦେଖିବେ, ତାଙ୍କ ଭିତରୁ ଗୋଟିଏ ଫଟୋରୁ ବାହାର କଲେ ଏବେ ଯାଉଛନ୍ତି। ଚ୍ୟାଲେଞ୍ଜ ଦେଉଛି, 2019 ମସିହାରେ ଅପରାଜିତାଙ୍କ ଷଡ଼ଙ୍ଗୀ ଯେଉଁଠି ଯେଉଁଠି ବୁଲୁଥିଲେ, 5 ବର୍ଷ ତଳର ଭିଡ଼ିଓ ଫୁଟେଜ ବାହାର କରନ୍ତୁ। ଯେଉଁ ଲୋକମାନେ ଅପରାଜିତା ଅପା, ଅପରାଜିତା ଜିନ୍ଦା, ଅପରାଜିତା ମ୍ୟାଡ଼ାମ ଜିନ୍ଦାବାଦ, ଆମେ ତାଙ୍କୁ ଜିତେଇବା ଜିତେଇବା, ଅପରାଜିତାକୁ ଜିତେଇବା, ଯେଉଁମାନେ ଚିତ୍କାର କରୁଥିଲେ, ସେମାନେ ଭିତରୁ ଗୋଟିଏ ମୁହଁ ମୋତେ ଖାଲି ଦେଖେଇ ଦିଅନ୍ତୁ ଯେ ଯେଉଁ 100 ଥିଲେ ତା ଭିତରୁ କେତୋଟି ମୁହଁ ଅଛି। କାହିଁ ମୁହଁ ନାହିଁ? ତା ଅର୍ଥାତ୍ 5 ବର୍ଷ ଭିତରେ ତମଠୁ ମନ ଛାଡ଼ି ଯାଇଛି। ଆଉ ବାହାଦୁରୀ ମାରିକି ନେତା ତ ସମସ୍ତେ ଜିତିବେ। ଆଗାମୀ 10 ଦିନ ଭିତରେ ସ୍ପଷ୍ଟ ହେଇଯିବ କେଉଁ ଦଳରୁ କେତେ ନେତା ଆସୁଛନ୍ତି। ଆପଣ ଜଟଣୀରେ ସନ୍ତୋଷ ଜେନା ବିଜେଡ଼ିରୁ ବିଜେପିରେ ମିଶିଲେ, ତାହେଲେ ବିଶ୍ୱବର ଜେନା କ'ଣ କରିବେ? କାଲି ଦିନେ ସନ୍ତୋଷ ଜେନାକୁ ବିଶ୍ୱବର ଜେନା ସମର୍ଥନ କଲେ, ମ୍ୟାନେଜେବୁଲ୍ ହେଇଗଲା। ଜଟଣୀରେ ବିଜେଡ଼ି ଯେତିକି ଲିଡ୍ ନେବା ଆଶା କରୁଥିଲା ସେତିକି ହେବନି, ପ୍ରାକ୍ଟିକାଲ ଜିନିଷ। କିନ୍ତୁ ବର୍ତ୍ତମାନ ହେଉଛି ତୁମେ କେତେ ମ୍ୟାନେଜ୍ କରିପାରୁଛ।